ନମ୍ବରରେ ମୁଁ ଫୋନ୍ କଲି, ସେ କହିଲା ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି।
ଦେଖିବାକୁ ଆସିଥିଲି, ଦେଖିଲା ବେଳକୁ।
କଲେଜକୁ ପରୀକ୍ଷା ଦେବାକୁ ଯାଇଥିଲା ଝିଅ, ହେଲେ ଘରକୁ ଫେରି ନଥିଲା। ଘର ଲୋକ ଖବର ନେଇ ଜାଣିଲେ ଝିଅ ତା ସାଙ୍ଗ ଘରେ ଅଛି। ଝିଅର ସାଙ୍ଗକୁ ଫୋନ୍ କରିବାରୁ ସେ କହିଲା ସେ ତ କେତେବେଳୁ ଗଲାଣି। ହେଲେ ଘରେ ଝିଅ ନ ପହଞ୍ଚିବାରୁ ଘର ଲୋକଙ୍କର ଚିନ୍ତା ବଢ଼ିଲା। ଯିଏ ଯୁଆଡ଼େ ପାରିଲେ ଖୋଜିଲେ। ମାମୁଁ ଘରୁ ଖବର ଘରକୁ ବି ଗଲା, ହେଲେ ଝିଅର କୌଣସି ସନ୍ଧାନ ମିଳିପାରିଲାନି। ମନରେ ଅଜଣା ଭୟ ଖାଇ ଗୋଡ଼ଉଥିଲା ଯେମିତି। ରାତି ପାଇଥିଲେ ଥାନାକୁ ଯାଇଥାନ୍ତେ ଆଉ ଝିଅ ନିଖୋଜ ନେଇ ଅଭିଯୋଗ କରିଥାନ୍ତେ। ହେଲେ ପରଦିନ ସକାଳୁ ଗୋଟେ ଛାତି ଥରା ଖବର ମାମୁଁ ଘରେ ପହଞ୍ଚିଲା।
ସକାଳୁ ଆସିଛି 7:15।
କୋଉ କଲେଜ, କେତେ କୋଉ କ୍ଲାସ୍?
ଓମେନ୍ସ କଲେଜରେ, ଓମେନ୍ସ କଲେଜ କାମାକ୍ଷାନଗରରେ।
କୋଉ ଇୟର?
ଫାର୍ଷ୍ଟ ଇୟର ପଢୁଥିଲା। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା ମୁଁ 2ଟାରେ ଘରକୁ ଯିବି। 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି।
ସକାଳୁ ସକାଳୁ ଝିଅର ରକ୍ତ ଜୁଡ଼ୁବୁଡ଼ୁ ଶବ ପଡ଼ିଥିଲା ଗାଁ ପାଖ ଜଙ୍ଗଲର ଗୋଟେ ବୁଦାମୂଳରେ। ଦେହରେ ଠାକୁ ଠା ଖଣ୍ଡିଆ ଚିହ୍ନ, ସେଥିରୁ ରକ୍ତ ବାହାରି ଶୁଖିଯାଇଛି। ଡ୍ରେସ୍ ବି ଚିରି ଫାଟି ଯାଇଛି। ପାଖରେ ଝିଅଟିର ବହି ବ୍ୟାଗ୍ ବି ପଡ଼ିଛି। ମାଛି ଭଣ ଭଣ ହେଉଛନ୍ତି ଶବଟା ସାରା। ଏ ଦୃଶ୍ୟ ଆଖିରେ ଦେଖୁଥିବା ଲୋକଙ୍କର ଧୈର୍ଯ୍ୟ ରହିନଥିଲା। ପୋଲିସର ବି ହାତ ଥରୁଥିଲା ଝିଅଟିର ଶବକୁ ଉଦ୍ଧାର କଲାବେଳେ। ସତରେ କେଡ଼େ ବିଭତ୍ସ ଥିଲା ସେ ଦୃଶ୍ୟ ସବୁ, ସେ କଥା କେବଳ ଦେଖିବା ଲୋକ ହିଁ ଜାଣିଛି।
ନାଇଁ, ସକାଳୁ କିଛି ଆମ ଗ୍ରାମ ଲୋକ ଯାଇଥିଲେ, ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲ ଦେଖିଲେ ଝିଅଟିର ମୃତଦେହ ପଡ଼ିଛି। ଆସିକି ସମସ୍ତେ କହିଲେ। ଆମେ ଗଲା ପରେ ଦେଖିଲା ପରେ ଝିଅର ବ୍ଲଡ଼ ସବୁ ଲାଗିଛି, ଗୋଡ଼ ହାତରେ ଲାଗିଛି। ଲାଗୁଛି କି ରେପ୍ ଫେପ୍ କରିକି ତାକୁ ବୋଧେ ମର୍ଡର କରିଦେଇଛନ୍ତି। ନାଇଁ, ସେମିତି କିଛି ତ ଆମେ ଜାଣିପାରୁନୁ। ଆମେ ଇନଫର୍ମ କରିଥିଲୁ ପୋଲିସ, ଏବେ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଭୋ ଭୋ ହେଇ ଛାତିକୁ ପିଟି ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି ମାମୁଁ। ମୋତେ ଟିକେ ଛାଡ଼, ମୁଁ ମୋ ଗେହ୍ଲିକୁ ଦେଖିବି ବୋଲି ବିକଳ ହେଇ ସମସ୍ତଙ୍କୁ କେତେ ନେହୁରା ହେଉଛି। ଘର ଛାଡ଼ି ମୋ ଘରେ ରହି ମୋ ଭାଣିଜୀ ପାଠ ପଢୁଥିଲା। ଏବେ ମୋ ନାନୀକୁ ମୁଁ କ'ଣ କହି ବୁଝେଇବି, କ'ଣ ଉତ୍ତର ଦେବି ତା ସବୁ ପ୍ରଶ୍ନର? କିଛି ଏମିତି କହି ବିଳି ବିଳେଇ ହେଇ କାନ୍ଦୁଛି ବିଚରା। ଶହ ଶହ ଲୋକ ଗଦା ହୋଇଛନ୍ତି ଘଟଣାସ୍ଥଳରେ। କାହା ପାଟିରୁ କଥା ପଦେ ବାହାରୁନି ଏମିତିକା ଦୟନୀୟ ଭାବରେ ଝିଅଟିର ଶବକୁ ଦେଖିବା ପରଠୁ।
ସେ କାଲି ଆସିଲା ଢେଙ୍କାନାଳ ଯୋଉ କାମାକ୍ଷାନଗର ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେଇକିନି ତା ସାଙ୍ଗସାଥି ହିସାବରେ ସବୁ ଥଣ୍ଡା ପିଉଥିଲେ। ସେଠୁ କହିଲା, ଅଜା, ମୁଁ ପଳେଇବି 2:15ରେ। ଗଲା ପରେ ସେ ଘରକୁ ଯାଇନି। ଘରକୁ ନ ଯିବା ପରେ ଆମେ ରାତିରେ ସାଙ୍ଗସାଥି ଘରକୁ ଗଲୁ, ପଚାରିଲି, ସେ କହିଲା ସେ ତ ଗଲାଣି ହାରି, ଏମିତି ସେ କହିଲେ। ଏଠୁ ରାତି ଯାକ ଫୋନ୍ ଫାନ୍ କଲୁ, କିଛି ବି ଆଉ ଶବ୍ଦ ପାଇଲୁନି। ପ୍ରିନ୍ସିପାଲକୁ ଫୋନ୍ କଲୁ, ସିଏ ବି କହିଲେ କାଲି ସକାଳେ ଗଲେ ବୁଝିବା, ଆଉ ତୁମେ ଆସି ଥାନାରେ ଗୋଟେ ଡାଏରୀ ଦେଇଦିଅ। ସକାଳେ 10ଟା ବେଳକୁ ଶୁଣିଲା ବେଳକୁ ସାରୁଆଳି ଜଙ୍ଗଲରେ ପଡ଼ିଛି ଆଉ କ'ଣ।
ହଁ ଆଜ୍ଞା, ଜଙ୍ଗଲରେ ପଡ଼ିଛି ଛାତ୍ରୀଙ୍କ ଶବ। ଦେହ ସାରା ଖାଲି ଠାକୁ ଠା ଖଣ୍ଡିଆ ଚିହ୍ନ, ରକ୍ତ ବୋହି ଶୁଖି ଯାଇଥିବା ବେଳେ ପାଖରେ କଲେଜ ବ୍ୟାଗ୍ ବି ପଡ଼ିଛି। ଶବ ମୁହଁରେ ଭଣ ଭଣ ହେଇ ମାଛି ବସୁଥିବା ବେଳେ ଆଖପାଖ ଲୋକେ ଖବର ପାଇ ଘଟଣାସ୍ଥଳକୁ ଦୌଡ଼ି ଆସିଛନ୍ତି ଘଟଣା କ'ଣ ଜାଣିବାକୁ। ଦର୍ଶକ ବନ୍ଧୁ, କାମାକ୍ଷାନଗର ଥାନା ସାରୁଆଳି ଗାଁ ନିକଟରେ ଥିବା ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଛାତ୍ରୀ ଜଣକୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ସୂଚନା ଅନୁସାରେ ଯୁବତୀଙ୍କ ଘର ଭୁବନ ଥାନା ମାର୍ଥାପୁର ଅଞ୍ଚଳରେ ହୋଇଥିବା ବେଳେ ସେ କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିଲେ। ତାଙ୍କ ଅଜାଙ୍କ ଘର କାମାକ୍ଷାନଗର ହୋଇଥିବା ବେଳେ ସେ ସେଠାରେ ରହି ପାଠ ପଢୁଥିଲେ ବୋଲି ଗତକାଲି କଲେଜରେ ପରୀକ୍ଷା ଦେବା ପରେ କିନ୍ତୁ ସେ ଆଉ ଘରକୁ ଫେରୁନଥିଲେ। ରାତିରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ସକାଳୁ ଝିଅର କ୍ଷତ ବିକ୍ଷତ ମୃତଦେହ ସାରୁଆଳି ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଦେଖିବାକୁ ମିଳିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
କାମାକ୍ଷାନଗରରୁ ସୌରଭ ବିଶ୍ୱାଳଙ୍କ ସହ ଭାଗୀରଥୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।